ଆମେ ସେଥିପାଇଁ ଆମେ ଆନ୍ଦୋଳନଟି ସେତିକି ଦିନ ପର୍ଯ୍ୟନ୍ତ ସ୍ଥଗିତ ରଖିଛୁ।
ଓଡ଼ିଶା ଠିକାଦାର ମହାସଂଘର ଜଣେ ସଦସ୍ୟ। କିନ୍ତୁ ଆମକୁ ଯେଉଁ ଲିଖିତ ପ୍ରତିଶ୍ରୁତି କାଲି ରାତିରେ ଦେଲେ, ସେ ଲିଖିତ ପ୍ରତିଶ୍ରୁତି ଆମ ସନ୍ତୋଷଜନକ ନୁହଁ।
ସରକାରଙ୍କୁ ଆମେ ସରକାର ଆମକୁ ମାଗିଛନ୍ତି ମାସେ ଦେଢ଼ ମାସ ଭିତରେ ବାହାରିବ, ତ ଆମେ ସରକାରଙ୍କୁ ଆଲାଉ କରୁଛୁ।
ସେ ଆଗରୁ ଯେମିତି 5 ଲକ୍ଷ ଆମର କଣ୍ଟିନ୍ୟୁ କରୁଥିଲା, ସେଇଆକୁ ବନ୍ଦ କରିକି ଏ ସରକାର କେଉଁଠି ବାହା ବାହା ନେବା ପାଇଁ ସେଇଆକୁ ଗୋଟେ ଲିଖିତ ପ୍ରତିଶ୍ରୁତି ନେଇ କଲରମରା ସରକାର, ଆଙ୍କର କାମ ଧନ୍ଦା କିଛି ନାହିଁ।
ଯେହେତୁ ସରକାର 8 ଦଫା ମାନିଛନ୍ତି, ଆମେ ବି ସରକାରଙ୍କୁ ଫଲୋ ସରକାରଙ୍କୁ ଏଗେନଷ୍ଟ ହେଇକି ତ ଆମେ କିଛି କରିପାରିବାନି। ଆମେ ସରକାରଙ୍କ ସାଙ୍ଗରେ ଅଛୁ, ସବୁବେଳେ ରହିବୁ। କିନ୍ତୁ ସରକାର ବି ଏତିକି ଜାଣିବା ଦରକାର ଯେ ଯଦି ଭାଇମାନେ
ଏହାକୁ ବନ୍ଦ କରି ଆମକୁ ଗୋଟେ ଲିଖିତ ଦେଇନ୍ତି, ଆମେ ତୁମକୁ ଲିଖିତ ଦେଲୁ, ତୁମର କଣ୍ଟିନ୍ୟୁ କରିବ।
ଏଇଠି ବସିଛନ୍ତି ଆନ୍ଦୋଳନରେ, ତାଙ୍କର ବି ପେଟ ମନ ମରିଯାଇଛି ବୋଲି ସେମାନେ ବସିଛନ୍ତି।
ଏ ସରକାର କ'ଣ କଲଣି ଆସିକି 2 ବର୍ଷ କାଳ କ'ଣ କଲଣି?
ସେମିତି ନାହିଁ ଯେ ସରକାରଙ୍କୁ ସେମାନେ ବିରୋଧ କରି ବସିଛନ୍ତି, ତାଙ୍କର ଦାବିଟା ପୂରଣ ହଉନି ବୋଲି ସେମାନେ ଏଠି ବସିଛନ୍ତି।
ଏ ସରକାର ଆମକୁ ଲିଖିତ ପ୍ରତିଶ୍ରୁତି, ଏଥିପାଇଁ ଆମେ ଆମ ଷ୍ଟ୍ରାଇକ୍ରୁ ଆମେ ଇଏ କଲୁ, ନିବୃତ୍ତ ରହିଲୁ।
ତ ସରକାର ଯେହେତୁ ଆମ ସାଙ୍ଗରେ କୋଅପରେଟ୍ କରିଛନ୍ତି, ଆମେ ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ଆଗାମୀ ଦିନରେ ଆମର ଯେଉଁ ଫ୍ଲଡ଼ ପରିସ୍ଥିତି ଉପୁଜିଛି, ସେତିକୁ ଆମ ଲୋକମାନେ କେହି ଅସୁବିଧାରେ ନ ପଡ଼ନ୍ତୁ, ସେଥିପାଇଁ ଆମେ ଷ୍ଟ୍ରାଇକ୍କୁ ଇଏ କରୁଛୁ, ସ୍ଥଗିତ କରୁଛୁ।
ଆଉ ଆମେ ଷ୍ଟ୍ରାଇକ୍ରୁ ଏବେ ପ୍ରତ୍ୟାହାର ହେଇଛି। ଆଉ ଯେଉଁ ଭାଇ ଦୁଇ ଜଣ ଆମର ଦୀନବନ୍ଧୁ ଆଉ ସଞ୍ଜୟ ବସିଥିଲେ ହଙ୍ଗର ଷ୍ଟ୍ରାଇକ୍ରେ, ସେମାନେ କାଲି ବି ଆମର
ଆମେ ଏଥିରେ ସନ୍ତୋଷଜନକ ନାହୁଁ। ଆମକୁ 7 ଦିନ ଟାଇମ୍ ଦେଇଛନ୍ତି। 7 ଦିନ ଟାଇମ୍ ଆମେ ତାଙ୍କୁ ମାସେ ଟାଇମ୍ ଦେଉଛୁ।
ଭୁବନେଶ୍ୱର ଜିଲ୍ଲାର ଯିଏ ଅଛନ୍ତି ପ୍ରେସିଡେଣ୍ଟ ନିରଞ୍ଜନ ମିଶ୍ର ସାର୍, ସେ ଆସିକି ତାଙ୍କୁ ଫଳ ରସ ପିଆଇ ତାଙ୍କର ଷ୍ଟ୍ରାଇକ୍ ଭାଙ୍ଗନ କରିଛନ୍ତି।
ମାସକ ଭିତରେ ଆମେ ଦାବି ଯଦି ନ ପୂରଣ କରନ୍ତି, 30ଟା ଜିଲ୍ଲାରୁ 1.5 ଲକ୍ଷ ପରିବାର ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, ଆଗାମୀ ଦିନରେ ଭୟାବହ ପରିସ୍ଥିତି କରିବୁ।
ଆମେ ସରକାରଙ୍କ ସାଙ୍ଗରେ ଅଛୁ। ଆମେ ଚାହୁଁଛୁ ସରକାର ଯେଉଁ ଆମର ଯେଉଁ 2 ଆମର ଯେହେତୁ ଆମ ସରକାର ଯେତିକି ଟାଇମ୍ ପିରିୟଡ଼ ଦେଇଥିଲା ଯେ ଏଇ ଟାଇମ୍ ପିରିୟଡ଼ ଭିତରେ ଆମେ ଦାବି ଗୁଡ଼ା ପୂରଣ କରିବୁ, ସେଇ ଟାଇମ୍ ପିରିୟଡ଼ ଭିତରେ ପୂରଣ କଲେନି ବୋଲି ଆମେମାନେ ଷ୍ଟ୍ରାଇକ୍ରେ ବସିଥିଲୁ।
ଧନ୍ୟବାଦ।
ଆଉ ଆମର ଯେଉଁ ତିନୋଟି ମେଜର ଆମ 8 ଦଫା ଦାବି ଭିତରୁ ଯେଉଁ ତିନୋଟି ମେଜର ଦାବି ଥିଲା, ଗୋଟେ ଥିଲା ଆମର ଯେଉଁ ସର୍ଟ ଟେଣ୍ଡର କଲ୍ ନୋଟିସ୍ରେ ୱାମିସ୍ ID ହେଇକି କେମିତି ହେଇପାରିବ, ସେଇଟାକୁ ସରକାର ପୂରଣ କରିଛନ୍ତି। ଆଉ ଯେଉଁ ଦୁଇଟି ମୁଖ୍ୟ ଦାବି ଥିଲା, ସିଡ୍ୟୁଲ୍ ଅଫ୍ ରେଟ୍ ହେଲା ଆଉ ଏପିଏସ୍ର ଲାଗୁ କରିବା ପାଇଁ ଯେଉଁ ନେଗେଟିଭ୍ ଲେସ୍ ବିଡ଼ିଂ ପାଇଁ, ସେଇଟାକୁ ସରକାର ମାନେ ଫାଇନାଲ୍ ଷ୍ଟେଜ୍ରେ ଡିସ୍କସନ୍ରୁ ଜଣାପଡ଼ିଛି ସେଇଟା ଫାଇନାଲ୍ ଷ୍ଟେଜ୍ରେ ଅଛି। ଫାଇନାନ୍ସ ଡିପାର୍ଟମେଣ୍ଟର ଆପ୍ରୁଭାଲ୍ ହେଲେ ସେ ତାର ବାହାରିବ। ତ ଆମେ ସରକାର ଆମକୁ ମାଗିଛନ୍ତି, ଆଉ ଅଳ୍ପ ସମୟ ମାଗିଛନ୍ତି ଯେଉଁଥିରେ ଆମେ ସେଇଟାକୁ ପୁଣି କାଢ଼ିକି ଆମକୁ ଦେବେ ବୋଲି। ତ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ କହିଦେବାକୁ ଚାହୁଁଛୁ ଯେ ସରକାର ଯେତେ ଜଲ୍ଦି ଆମକୁ କାଢ଼ିବେ ସେତେ ଭଲ। ପୁଣି ଯଦି ଆହୁରି ଲେଟ୍ ଲିଙ୍ଗର କରିବେ କଥାଟାକୁ, ତାହେଲେ ପୁଣି ପିଲାମାନେ ଉତ୍କ୍ଷିପ୍ତ ହେବେ ଆଉ ପୁଣି ଆନ୍ଦୋଳନରେ ବସିବେ। ନାଇଁ, ଦେଖନ୍ତୁ, ଏବେ ତ ଆମେ ସରକାରଙ୍କ ରିକ୍ୱେଷ୍ଟ କ୍ରମେ ଆଉ ଆମର ଓଡ଼ିଶାର ଫ୍ଲଡ୍ ସିଚୁଏସନ୍କୁ ଦେଖିକି ଆମେ ଷ୍ଟ୍ରାଇକ୍ଟି କଲ୍ ଅଫ୍ କରିଛୁ। କିନ୍ତୁ ଷ୍ଟ୍ରାଇକ୍ଟା କଲ୍ ଅଫ୍ ହେଇଛି, ଗୋଟେ ଦାବି ଆମର ପୂରଣ କରିଛନ୍ତି ସରକାର, ଆହୁରି 7ଟି ଦାବି ରହିଲାଣି। ତ ସରକାର ଆମକୁ ଆଉ କିଛି ସମୟ ମାଗିଛନ୍ତି। ଆମେ ସେଇଥିପାଇଁ ସରକାରଙ୍କ ଉପରେ ଆଶା ରଖିଛୁ, ଯେହେତୁ ଗୋଟେ ମାନିଲେଣି, ଆଉ ତିନୋଟି ଦାବିର ଯାହା ତାଙ୍କର ପ୍ରୋସେସ୍ ଆମେ ଦେଖିଲୁ ତ ମୋଟାମୋଟି ଫାଇନାଲ୍ ଷ୍ଟେଜ୍ରେ ଅଛି। ସେଥିପାଇଁ ଆମେ ଷ୍ଟ୍ରାଇକ୍ଟି କଲ୍ ଅଫ୍ ଏବେ ଟେମ୍ପୋରାରିଲି କରିଦେଇଛୁ। କିନ୍ତୁ ଯଦି ସେଇଟା ପୁଣି ଆହୁରି ଲିଙ୍ଗର କରିବେ, ଆମେ ବାଧ୍ୟ ହେଇକି ପୁଣି ଆନ୍ଦୋଳନ।